ଓଡ଼ିଶା ଆଜି ଆର୍ଥିକ ଦୂରଦୃଷ୍ଟି ଏବଂ ସୁଶାସନର ଏକ ମଡେଲ ଭାବରେ ପରିଗଣିତ ହୋଇପାରିଛି।
ରାଜ୍ୟ ସରକାରଙ୍କୁ ଋଣ ଭରସା, ଋଣ କରି ଖର୍ଚ୍ଚ ତୁଲାଇବାକୁ ସରକାରଙ୍କ ଯୋଜନା। 2026-27 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଣିଲେ ମୁଖ୍ୟମନ୍ତ୍ରୀ। ବଜେଟ୍ ଆକାର 3,10,000 କୋଟି। ଗତବର୍ଷ ତୁଳନାରେ 6.9% ବୃଦ୍ଧି। ପ୍ରଶାସନିକ ଖର୍ଚ୍ଚ 1,14,000 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ 1,80,000 କୋଟି। 16 ନୂଆ ଯୋଜନା। ଚୁଲି ନାହିଁ କି ଚାଳ ନାହିଁ, ମାଳମାଳ ଖାଦ୍ୟ ତାଲିକା। ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଟାକ୍ଷ। ଆକାର ବଢ଼େଇ ବାହାବା ନେଉଛନ୍ତି, ଖର୍ଚ୍ଚ କରି ନପାରି ମାରୁଛନ୍ତି ମୁହଁ ଭୁରୁଡ଼ି। ବିଜେଡି କହିଲା, ବଜେଟ୍ ହେଉଛି ଅନ୍ତଃସାର ଶୂନ୍ୟ, ରାଜ୍ୟ ଅର୍ଥନୀତିରେ ଲାଗିଲାଣି କଳଙ୍କି, ରାଜ୍ୟ ଗଲାଣି 25 ବର୍ଷ ତଳକୁ। କଂଗ୍ରେସ ରଖିଲା ପ୍ରତିକ୍ରିୟା।
ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରୁଛୁ, ହାଉସକୁ ସିଏ ଅଲ୍ ପାର୍ଟି ମିଟିଂ ସବୁ ଡାକିକିରି ତାକୁ ସମାଧାନ କରନ୍ତୁ।
ଧାନ ମଣ୍ଡିକୁ ନେଇ ଦୂର ହେଉନି ଅଚଳାବସ୍ଥା। ତୃତୀୟ ଦିନ ଲାଗି ବିଧାନସଭା ଅଚଳ। ମାତ୍ର 7 ମିନିଟ୍ ଚାଲିଲା ଗୃହ କାର୍ଯ୍ୟ। ମୁଲତବୀ ପ୍ରସ୍ତାବ ହୋଇପାରିଲାନି ଆଲୋଚନା। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଫେଲ୍। ଚାଷୀ ପ୍ରସଙ୍ଗରେ ଆଲୋଚନା ଜିଦ୍ରେ ଅଟଳ। ଅପରାହ୍ନରେ ଗୃହକୁ ଆସିଲେନି ବିରୋଧୀ। ମନାଇବାରୁ ବିଜେଡି ଆସିଲା, ଆସିଲାନି କଂଗ୍ରେସ। ଆହୁରି ଶକ୍ତିଶାଳୀ ହେବ ମହିଳା ବିଜେଡି। ଶଙ୍ଖ ଭବନରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜୁ ମହିଳା ଜନତା ଦଳର ନୂଆ କାର୍ଯ୍ୟକର୍ତ୍ତା। ନାରୀ ବିରୋଧୀ ହିଂସା ବିରୋଧରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଲେ ନବୀନ ପଟ୍ଟନାୟକ। ମାମାନଙ୍କ ସଶକ୍ତିକରଣରେ ବିଜେଡିର ଥିଲା ପ୍ରମୁଖ ହାତ। ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେଉଥିଲେ ମାମାନେ।
ଗୋଟିଏ ବାହାର କମ୍ପାନୀ ଆସିଲେ ଆମେ 10ଟା ଲୋକାଲ କମ୍ପାନୀ ତିଆରି କରିପାରିବା।
उड़ीसा एक बहुत ही सुंदर कगार पर है, मैं कहूँगी।
2030 ସୁଦ୍ଧା ଓଡ଼ିଶା ହେବ ଦେଶର ବାୟୋଟେକ୍ନୋଲୋଜି ହବ୍। ଗବେଷଣା ଓ ଷ୍ଟାର୍ଟଅପ୍ ପାଇଁ 1113 କୋଟି ଟଙ୍କାର ବ୍ୟବସ୍ଥା। ଭୁବନେଶ୍ୱର ଆରଡି ୟୁନିଭର୍ସିଟିରେ ଦୁଇଦିନିଆ ଜାତୀୟ ଚିନ୍ତନ ଶିବିର। Biopark, incubation centre, innovation zone ବ୍ୟବସ୍ଥା। ବାୟୋ ଇନଫର୍ମେସନ, ବାୟୋଟେକ୍ର ବାସ୍ତବ ବ୍ୟବହାର ଉପରେ ଗୁରୁତ୍ୱ।
ହଜାର ପିଲା ମାଟ୍ରିକ ପରୀକ୍ଷାକୁ ଆପିୟର କରିନାହାନ୍ତି।
ଶିକ୍ଷକ ନିଯୁକ୍ତି ହେଲା ନାହିଁ କି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିଲା ନାହିଁ।
ଏଥର 12,000 ଛାତ୍ରଛାତ୍ରୀ ଦେଇନାହାନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ତଥ୍ୟ ପରେ ପ୍ରକାଶ ପାଇଲା ଉଦ୍ବେଗ। ଡ୍ରପ୍ ଆଉଟ୍ 12%ରୁ 15%କୁ ବୃଦ୍ଧି। ଝିଅଙ୍କ ଅପେକ୍ଷା ପୁଅଙ୍କ ସଂଖ୍ୟା ଅଧିକ। ନବମ ଦଶମ ଶ୍ରେଣୀକୁ ଆସିଲେ ହେଉଛି ସମସ୍ୟା। ମନ୍ତ୍ରୀ କହିଲେ, କାହିଁକି ଅଧାରୁ ପାଠ ଛାଡୁଛନ୍ତି ପିଲାମାନେ, ତର୍ଜମା ପରେ ନିଆଯିବ ପଦକ୍ଷେପ।
ତାଙ୍କର ସେ ଲୋକ ନା ଇଏ ସାଙ୍ଗ ଡାକିଛି, ଆମେ ତ ଚିହ୍ନିନୁ ଆଜ୍ଞା।
ସନ୍ଦେହ କରୁଛୁ ସେ ଝିଅ ଦୁଇଟା ଟୋକାକୁ ସାଙ୍ଗରେ ଆଣିକି ମୋ ପୁଅକୁ ରାତିରେ ମାରିଦେଇଛି।
ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଏବେ ଘଟଣାର ତଦନ୍ତ ଚାଲିଛି।
ଅନ୍ୟ ସ୍ଥାନରେ ପ୍ରେମିକାର ବାହାଘର ସ୍ଥିର ହୋଇଯିବାରୁ ପ୍ରେମିକର ଚରମ ପଦକ୍ଷେପ। ବେକରେ ଓଢ଼ଣୀ ଲଗାଇ ସୁଇସାଇଡ୍। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଏକ ଓୟୋ ହୋଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। 6 ମାସ ହେଲା ଲିଭିନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ପ୍ରେମିକର ମୃତ୍ୟୁ ପରେ ଯୁବତୀ ଘଟଣାସ୍ଥଳରୁ ଫେରାର। ପୋଲିସର ତନାଘନା। ଏଆଇ ସମ୍ମିଳନୀ ଚାଲିଥିବା ବେଳେ ନୂଆଦିଲ୍ଲୀର ଭାରତ ମଣ୍ଡପମରେ କଂଗ୍ରେସର ଅଭିନବ ପ୍ରତିବାଦ। ସାର୍ଟ ଖୋଲି ବିକ୍ଷୋଭ କଲେ ଯୁବ ଛାତ୍ର କଂଗ୍ରେସ କର୍ମୀ। ଆମେରିକା ସହିତ ବାଣିଜ୍ୟ ଚୁକ୍ତି ବିରୋଧରେ ବିକ୍ଷୋଭ। 10 କଂଗ୍ରେସ କର୍ମୀଙ୍କୁ ଗିରଫ କଲା ପୋଲିସ। ଆଜି ହିଁ କୋର୍ଟ ଚାଲାଣ। କଡ଼ା ସମାଲୋଚନା କଲା ବିଜେପି।